ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏପ୍ରିଲ 2024ରେ କେମିତି ରହିବ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଧିପତି ଗ୍ରହ, ଶୁଭବାର, ଘାତବାର, ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏ ସମସ୍ତ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଆଉ ବିଳମ୍ବ କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଏପ୍ରିଲ 2024ରେ ବିଛା ରାଶିର ଶୁଭାଶୁଭ ରାଶିଫଳ ବିଷୟ। ଏ ବିଛା ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏ ବିଛା ରାଶିର ଶୁଭବାର ରବିବାର, ମଙ୍ଗଳବାର, ଘାତବାର ଶୁକ୍ରବାର, ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ନାଲି। ଏଇ ବିଛା ରାଶିର ବ୍ୟକ୍ତିମାନେ କେମିତି ହୋଇଥାନ୍ତି ତାଙ୍କ ଚରିତ୍ର ସ୍ୱଭାବରେ, ସେ ବିଷୟରେ ସାମାନ୍ୟ ରୂପରେ ଜାଣି ରଖିବା ଦରକାର। ଏ ବିଛା ରାଶିର ବ୍ୟକ୍ତି ପରର ଅନିଷ୍ଟକାରୀ, କ୍ରୋଧୀ, ବିଦ୍ୱେଷଯୁକ୍ତ, କଳହପ୍ରିୟ, ବିଶ୍ୱାସଘାତକ, ମିତ୍ରଦ୍ରୋହଯୁକ୍ତ, ବିଚକ୍ଷଣ, ଅସନ୍ତୁଷ୍ଟ, ରାଜ୍ୟପୂଜ୍ୟ, ଅନ୍ୟର କାର୍ଯ୍ୟରେ ବିଘ୍ନକାରୀ, ଶୁଭ ଲକ୍ଷଣଯୁକ୍ତ, ଗୁପ୍ତ ପାପକାରୀ, ବିକ୍ରମଯୁକ୍ତ, ବହୁଭୃତ୍ୟ ଓ ଚତୁର୍ଦିଗରେ ବନ୍ଧୁଯୁକ୍ତ ଏବଂ ଦ୍ୱିଭାର୍ଯ୍ୟାଯୁକ୍ତ ହୋଇଥାନ୍ତି। ସେ ବ୍ୟକ୍ତି ପ୍ରଥମ ବର୍ଷରେ ଜ୍ୱର, ତୃତୀୟ ବର୍ଷରେ ଅଗ୍ନିଭୟ, ପଞ୍ଚମ ବର୍ଷରେ ଜ୍ୱର ପୀଡ଼ା, ପଞ୍ଚଦଶ ବର୍ଷରେ ପୀଡ଼ା, ପଞ୍ଚବିଂଶ ବର୍ଷରେ ପ୍ରଧାନ ପୀଡ଼ା ଯୁକ୍ତ ହୋଇଥାନ୍ତି। ଏବେ ଆମେ ନଜର ପକାଇ ନେବା ଯେ ଏପ୍ରିଲ ମାସରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଗୋଚରୀୟ ଗ୍ରହ ସ୍ଥିତି। ମେଷ ରାଶିରେ ବୃହସ୍ପତି, କନ୍ୟା ରାଶିରେ କେତୁ, ମକର ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ଶନି ଶୁକ୍ର, ମୀନ ରାଶିରେ ରାହୁ ଏବଂ ବୁଧ ଅଧିଷ୍ଠାନ କରୁଛନ୍ତି। ଏହି ଗୋଚରୀୟ ସ୍ଥିତିକୁ ନଜରରେ ରଖି ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ବିଛା ରାଶି ଲୋକଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଆପଣଙ୍କର ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କର ପେଟ ସମ୍ବନ୍ଧୀୟ ଏକ ଗୁରୁତର ରୋଗ ହୋଇପାରେ। ଯଦି ଆପଣ ଆପଣଙ୍କର ଖାଇବା ଅଭ୍ୟାସକୁ ପରିବର୍ତ୍ତନ ନ କରନ୍ତି, ତେବେ ଆପଣ ଅସୁସ୍ଥ ହୋଇପାରନ୍ତି। ଭଲ ଆୟ ହେତୁ ଆପଣଙ୍କର ଆତ୍ମସମ୍ମାନ ଉଚ୍ଚରେ ରହିବ। ଆପଣ ମଧ୍ୟ ଧାର୍ମିକ କାର୍ଯ୍ୟକଳାପରେ ଆଗ୍ରହୀ ହେବେ। ଘରେ କିଛି ଅଶାନ୍ତି ରହିବ, ଯେଉଁଥିପାଇଁ ପାରିବାରିକ ଜୀବନରେ କିଛି ଟେନସନ୍ ଆସିପାରେ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆର୍ଥିକ ଅସୁବିଧା ମଧ୍ୟ ରହିବ। ଆୟ ଭଲ ହେବ, ଖର୍ଚ୍ଚ ମଧ୍ୟ ଅଧିକ ହେବ। ସ୍ୱାସ୍ଥ୍ୟରେ କ୍ଷତି ହୋଇପାରେ, ସେଥିରେ ମଧ୍ୟ ଖର୍ଚ୍ଚ ହୋଇପାରେ, ତେଣୁ ସାବଧାନ ହେବା ଆବଶ୍ୟକ। ଆପଣ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଚାକିରିରେ ପରିବର୍ତ୍ତନ ହୋଇପାରେ। ବ୍ୟବସାୟ କରୁଥିବା ଲୋକମାନେ ଭଲ ଲାଭ ପାଇବେ। ଛାତ୍ରମାନେ ଅଧ୍ୟୟନରେ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ବୃହସ୍ପତି ଏବଂ ଶନିକୁ ନେଇ ଆମେ ଗୋଚରୀୟ ସ୍ଥିତି ଅନୁସାରେ ଆମେ ଶୁଭାଶୁଭ ରାଶିଫଳ ବିଚାର କରିଥାନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଷଷ୍ଠସ୍ଥ, ଶନି ଚତୁର୍ଥ। ତେଣୁ ପ୍ରଥମେ ଆମେ ଯଦି ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ। ଏ ସମସ୍ତ କ୍ଷେତ୍ରରେ ବୃହସ୍ପତି ଉତ୍ତମ ଫଳ ଦେଇଥାନ୍ତି ଯେତେବେଳେ ବୃହସ୍ପତି ଶୁଭ ସ୍ଥାନରେ ଥାଆନ୍ତି। କିନ୍ତୁ ଆପଣଙ୍କ ରାଶିରେ ବର୍ତ୍ତମାନ ବୃହସ୍ପତି ଷଷ୍ଠସ୍ଥ। ତେଣୁ ଷଷ୍ଠ ସ୍ଥାନରୁ ଆମେ ଶତ୍ରୁର ବିଚାର କରିଥାନ୍ତି। ଏକ ଅଶୁଭ ସ୍ଥାନ ବୋଲି ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେ ସ୍ଥାନଟିକୁ ଆମେ ଦେଇଥାନ୍ତି। ତେଣୁ ସେ ଅଶୁଭ ସ୍ଥାନରେ ବୃହସ୍ପତି ରହିଥିବାରୁ ବୃହସ୍ପତିଙ୍କର ଯେଉଁ ଶୁଭ ଫଳ ପ୍ରଦାନ କରିବା କଥା, ତାହା ସମ୍ପୂର୍ଣ୍ଣ ରୂପରେ ପ୍ରଦାନ କରିପାରିବେ ନାହିଁ। ତେଣୁ ଆୟ କ୍ଷେତ୍ରରେ ଆପଣ ସାମାନ୍ୟ ଭାବରେ ଅବନତି ଘଟିବ ଏବଂ ଅଯଥା ଖର୍ଚ୍ଚ ଗୁଡ଼ାଏ ହେବ। ଯେଉଁଠି ଆପଣଙ୍କର କାର୍ଯ୍ୟ ଯେତିକି ଟଙ୍କାରେ ହେବା କଥା ତା'ଠାରୁ ଅଧିକ ଆପଣ ଖର୍ଚ୍ଚ କରିବେ, ଅଯଥା ଖର୍ଚ୍ଚ ଗୁଡ଼ାଏ ହେବ, ଦ୍ରବ୍ୟ ନଷ୍ଟ, ଶାରୀରିକ ଅଶାନ୍ତି ଏବଂ ମାନସିକ ଟେନସନ୍ରେ ଆପଣ ରହିପାରନ୍ତି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ବାଧାବିଘ୍ନ ସୃଷ୍ଟି ହୋଇପାରେ। ତାଙ୍କର ଆଶାନୁରୂପ ଫଳ ସେମାନେ ପ୍ରାପ୍ତ କରିପାରିବେ ନାହିଁ ଏବଂ ବିଦ୍ୟା ଅଧ୍ୟୟନରୁ ସାମାନ୍ୟ ବିଚ୍ୟୁତ ମଧ୍ୟ ହୋଇପାରନ୍ତି। ଅନ୍ୟମନସ୍କ କାରଣରୁ ସେମାନେ ପାଠପଢ଼ାରେ ଅବହେଳା ହୋଇପାରେ ସେମାନଙ୍କର। ଏବଂ ଶନିଙ୍କ କଥା ଯଦି ଆଲୋଚନା କରିବା, ତାହେଲେ ଶନି ହେଉଛନ୍ତି ନ୍ୟାୟର ଦେବତା ଏବଂ କର୍ମର ଦେବତା। ତେଣୁ ଶନି ଗୋଚରରେ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଯେହେତୁ ଶନି ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, ତେଣୁ ଅତ୍ୟଧିକ ମାତ୍ରାରେ ଅଶୁଭ ନହେଲେ ମଧ୍ୟ ଶୁଭ ମଧ୍ୟ ହୋଇନାହାନ୍ତି। ତେଣୁ ଶନିଙ୍କର ଆପଣ ମଧ୍ୟମ ଫଳ ଆପଣ ପ୍ରାପ୍ତ କରିପାରନ୍ତି। ସାମାନ୍ୟ ରୂପରେ ଶନି ଆପଣଙ୍କ କର୍ମକ୍ଷେତ୍ରରେ ସାମାନ୍ୟ ଅବନତି କରିପାରେ ଏବଂ ଆପଣଙ୍କର ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କ ଠାରୁ ଆପଣ ନିର୍ଯାତିତ ହୋଇପାରନ୍ତି। ଆପଣଙ୍କର ଅତି ନିଜ ଲୋକ ମଧ୍ୟ ଶତ୍ରୁ ଭଳି ଆଚରଣ କରିପାରନ୍ତି। ଯାହାଠାରୁ ଆପଣ ଉପକାର ପାଇବା ପାଇଁ ବା ସାହାଯ୍ୟ ପାଇବା ପାଇଁ ଆଶା କରୁଥିବେ, ସେ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଧୋକା ଦେଇପାରେ। ଏମିତି ଅନେକ ଅଶୁଭ ଫଳ ଆପଣ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏଇ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକୁ ଆପଣ ଯଦି କରନ୍ତି, ତେବେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିପାରିବେ। ଏ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ, ସାମାନ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ, କିମ୍ବା ଶିବଙ୍କୁ ଆରାଧନା କରନ୍ତୁ। ପ୍ରତି ସୋମବାର ଦିନ ଶିବଙ୍କର ଦର୍ଶନ କରନ୍ତୁ। ଆପଣଙ୍କ ରାଶି ଗୋତ୍ରରେ କ୍ଷୀର ଲାଗି କରିପାରିବେ, ଗଙ୍ଗାଜଳ ଲାଗି କରିପାରିବେ ଏବଂ ଶିବ ପଞ୍ଚାକ୍ଷର ସ୍ତୋତ୍ର ମଧ୍ୟ ଆପଣ ପାଠ କରନ୍ତୁ। କିମ୍ବା ପ୍ରତ୍ୟେକ ଦିନ ସ୍ନାନ ପରେ ସକାଳେ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ଦର୍ଶନ କରନ୍ତୁ। କିମ୍ବା ପ୍ରତିଦିନ ସ୍ନାନ ପରେ ଓଁ ଅମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ, କିମ୍ବା 27 ଥର ଓମ୍ ହନୁମତେ ନମଃ ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। କିମ୍ବା ରବିବାର ଦିନ ଗାଈକୁ ନିଜ ହାତରେ ଶୁଖିଲା ଅଟା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅଶୁଭ ଫଳ ଅଛି, ସେ ଅଶୁଭ ଫଳ ପରିତ୍ୟାଗ କରି ଶୁଭ ଫଳ ଆପଣ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ଆମେ ଆଲୋଚନା କଲେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।